ଜଗିଆମାନେ ବୃକ୍ଷକୁ ସର୍ପ ଜଗିକି ରହିଥିବେ। ତ ଏମିତି ସବୁ ଭାଇମାନଙ୍କ ଠାରୁ ଶୁଣେ ମୁଁ, ସେମାନେ ସବୁ ଗଛ ପାଖରେ ସର୍ପ ଦେଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ବନଯାଗ ଶେଷ ସମୟ ଆସି ଉପନୀତ ହେଇଗଲା, କିନ୍ତୁ ମୁଁ କୌଣସି ଠାରେ ଗୋଟିଏ ସର୍ପ ମୁଁ ଦେଖିବାକୁ ପାଇଲି ନାହିଁ ଜଗିଆ ହିସାବରେ। ସେବା ସମୟରେ ଅନେକ ଅନୁଭୂତି ରହିଥାଏ। ଯେହେତୁ ଦୈତାପତିମାନଙ୍କର ଗୁପ୍ତ ସେବା ରହିଥାଏ, ତେଣୁ ଅନେକ ସେବାରେ ଯେଉଁ ସବୁ ପ୍ରତ୍ୟକ୍ଷ ଅନୁଭୂତି ରହେ, ତାକୁ ବାହାରେ ପ୍ରକାଶ କରିବା ସମୀଚୀନ ନୁହଁ, ପ୍ରକାଶ ଯୋଗ୍ୟ ନୁହଁ। ତେଣୁ ସେସବୁ ଅନୁଭୂତିକୁ ସେବା ସମୟରେ ଯେଉଁଟା ଆମେ ଏକାନ୍ତ ସେବା, ଅଣସର ସମୟରେ ବା ବିଭିନ୍ନ ସମୟରେ ସେବା ସମୟରେ ଯେଉଁ ଅନୁଭୂତି, ତାକୁ ପ୍ରକାଶ ଯୋଗ୍ୟ ନୁହଁ। ତା ସତ୍ତ୍ୱେ ମଧ୍ୟ ଯେଉଁ ବାହାର ସେବା, ଅନ୍ୟ ସମୟରେ ଯେଉଁ ସେବା ହୁଏ, ଯାହା ଜାଣିବାରେ କିଛି ଅସୁବିଧା ନାହିଁ, ସେଇଭଳି ଗୋଟିଏ ଅନୁଭୂତି ମୁଁ କହିବାକୁ ଚାହୁଁଛି ଏଠି। 2015 ମସିହା ନବକଳେବର ଥିଲା। ବନଯାଗ ଦଳରେ ମୁଁ ମଧ୍ୟ ସାମିଲ ଥିଲି ଅନ୍ୟ ଦୈତାପତି ଭାଇମାନଙ୍କ ସହିତ। ମୋତେ ଗୋଟେ ଦାୟିତ୍ୱ ଦିଆଯାଇଥିଲା ମନ୍ଦିର ପ୍ରଶାସନ ପକ୍ଷରୁ ଦଳପତିଙ୍କୁ ସହଯୋଗ କରିବା ପାଇଁ ଉପଦଳପତି ପଦବୀ। ତ ଉପଦଳପତି ଦାୟିତ୍ୱ ଯେଉଁ ଦିଆଯାଇଥିଲା, ତ ଭାଇମାନଙ୍କ ସହିତ ଦାରୁ ଅନ୍ୱେଷଣରେ ବିଭିନ୍ନ ସମୟରେ ଆମକୁ ଯିବାକୁ ପଡ଼ୁଥିଲା, ଯାଉଥିଲୁ ମଧ୍ୟ। ଦଳ ଦଳ ହେଇକିନା, ବିଭକ୍ତ ହେଇକିନା, ଯାହା ନିର୍ଦ୍ଦେଶ ଆସିଥାଏ ସେ ନିର୍ଦ୍ଦେଶ ଅନୁସାରେ ଆମେ ବିଭାଜିତ ହେଇକିନା ଦାରୁ ଅନ୍ୱେଷଣ କରୁଥାଉ। ଏବଂ ଦାରୁ ଅନ୍ୱେଷଣ କରି ଫେରିବା ପରେ ଦଳପତିଙ୍କୁ ବିଭିନ୍ନ ଦଳମାନେ ରିପୋର୍ଟ କରିଥାନ୍ତି, କେଉଁଠି କ'ଣ ଦେଖିଲେ, ଏବଂ ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ପରବର୍ତ୍ତୀ ଦିନର କାର୍ଯ୍ୟପନ୍ଥା ସ୍ଥିର କରାଯାଏ। ତ ମୁଁ ଯେଉଁ ଦଳରେ ଯାଉଥିଲି, ଆମେ ତ ଯାଉଥିଲୁ, ଦେଖୁଥିଲୁ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ଅନ୍ୟ ଦଳରେ ଯେଉଁମାନେ ସବୁ ଯାଉଥିଲେ, ବିଭିନ୍ନ ଦାରୁ ବୃକ୍ଷ ଦେଖୁଥିଲେ ସବୁ ନିର୍ଦ୍ଧାରିତ ଦିଗରେ, ତ ସେମାନଙ୍କର ସବୁ ମତ ଥିଲା, ଆମର ଯାହା ଶାସ୍ତ୍ର, ଆମର ଯାହା ପୋଥି ଅଛି, ଗୁପ୍ତ ପୋଥି, ସେ ପୋଥି ଅନୁସାରେ କେତେକ ଫିଚର୍ସ, କେତେକ କ୍ରାଇଟେରିଆ ମିଳିଯାଉଛି, ଆଉ କେତେକ କ୍ରାଇଟେରିଆ ମିଳୁନାହିଁ। ତ ପ୍ରାୟତଃ ଅଧିକାଂଶ ଦଳରେ ଯେଉଁ ଭାଇମାନେ ଆମର ସାମିଲ ଥିଲେ, ସେମାନେ ପ୍ରାୟ କହୁଥିଲେ ଅଧିକାଂଶ ଗଛ ପାଖରେ ପ୍ରାୟତଃ ଅନ୍ୟାନ୍ୟ କିଛି ଚିହ୍ନ ଥାଉ କିମ୍ବା ନଥାଉ, କିନ୍ତୁ ଗୋଟିଏ ଚିହ୍ନ ପ୍ରାୟ ସେ ଅଧିକାଂଶ ଜାଗାରେ ଦେଖନ୍ତି, ଜଗିଆ। ଆମ ଭାଷାରେ ଆମେ ତାକୁ ଜଗିଆ ବୋଲି କହୁ। ଜଗିଆ ମାନେ ବୃକ୍ଷକୁ ସର୍ପ ଜଗିକି ରହିଥିବେ। ତ ଏମିତି ସବୁ ଭାଇମାନଙ୍କ ଠାରୁ ଶୁଣେ ମୁଁ, ସେମାନେ ସବୁ ଗଛ ପାଖରେ ସର୍ପ ଦେଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ବନଯାଗ ଶେଷ ସମୟ ଆସି ଉପନୀତ ହେଇଗଲା, କିନ୍ତୁ ମୁଁ କୌଣସି ଠାରେ ଗୋଟିଏ ସର୍ପ ମୁଁ ଦେଖିବାକୁ ପାଇଲି ନାହିଁ ଜଗିଆ ହିସାବରେ। ଶେଷ ଦିନର କଥା, ସବୁ ଦାରୁ ଅନ୍ୱେଷଣ ସରି, ଦାରୁ ଚିହ୍ନଟ ସରି, ଗୋଟିକ ପରେ ଗୋଟିଏ ଦାରୁ ବନଯାଗ ବିଧିରେ ଯଜ୍ଞ ସରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିସାରିଛନ୍ତି। ଶେଷ ଦାରୁ ଥିଲେ ଜଗନ୍ନାଥଙ୍କ ଦାରୁ। ତ ଜଗନ୍ନାଥଙ୍କ ଦାରୁରେ ମଧ୍ୟ ଶେଷ ଦିନ, ସେଦିନ ପୂର୍ଣ୍ଣାହୁତିର ମନରେ ଗୋଟିଏ ଅଫସୋସ ରହିଗଲା। ସେଦିନ ସକାଳେ ଉଠିକି ଯେତେବେଳେ ଗାଧେଇ ପାଧେଇକିନା ବୃକ୍ଷକୁ ନମସ୍କାର କରିକିନା ଯଜ୍ଞ କୁଣ୍ଡ ପାଖରେ ଆମେ ଜପ କରିବା ଆରମ୍ଭ କଲୁ, ହଠାତ୍ ଜପ ଆରମ୍ଭ କରିବା ପୂର୍ବରୁ ମୋ ମନରେ ଗୋଟିଏ କଥା ଆସିଲା, ପ୍ରଭୁ, ଏମାନେ ବିଭିନ୍ନ ସ୍ଥାନକୁ ତ ଯାଇଥିଲେ ଦାରୁ ଅନ୍ୱେଷଣ କରିବାକୁ, ମୁଁ ମଧ୍ୟ ବିଭିନ୍ନ ଦଳରେ ସାମିଲ ହେଇଥିଲି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ଜଗିଆ କେଉଁଠି ଦେଖିପାରିଲିନି, ନା ଦାରୁ ବୃକ୍ଷ ପାଖ ନିକଟରେ, ନା ଯେଉଁଠି ଦାରୁ ଚିହ୍ନଟ ହେଇଛନ୍ତି, ସୁଦର୍ଶନ ହୁଅନ୍ତୁ ବା ବଳଭଦ୍ର ହୁଅନ୍ତୁ ବା ସୁଭଦ୍ରା ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ। ଆଜି ଆସିକି ବନଯାଗର ଶେଷ ଦିନ, ଜଗନ୍ନାଥଙ୍କ ଦାରୁର ଆଜି ଯେଉଁ ଯଜ୍ଞ ହୁଏ, ସେ ଯଜ୍ଞର ଆଜି ଶେଷ ପୂର୍ଣ୍ଣାହୁତି, ବୃକ୍ଷ ଛେଦନ ଆରମ୍ଭ ହେବ। ମୁଁ ବୋଧେ ଦେଖିପାରିବିନି କି ମୋର ବୋଧେ କିଛି ତ୍ରୁଟି ରହିଯାଇଛି, କିଛି କମି ରହିଯାଇଛି, ତାକୁ ମନରେ ଆସିଲା। ତାପରେ ମୁଁ ମୋ ଜପ ତପ ଧ୍ୟାନରେ ଆମେ ନିମଗ୍ନ ରହିଲୁ। ଯେତେବେଳେ ମୋର ସମସ୍ତ ଧ୍ୟାନ ସରିଲା ଏବଂ ସେଦିନ ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ସମୟ ଥିଲା, ତ ମୁଁ ଯଜ୍ଞ ବେଦୀ ପାଖରୁ ମୋ ଜପ ତପ କାମ ସାରିକିନା ଯେତେବେଳେ ଆସନ ଉଠେଇକିନା ମୁଁ ଯଜ୍ଞ ବେଦୀ ବାହାରକୁ ଆସୁଛି, ଆପଣ ବିଶ୍ୱାସ କରିବେନି, ସେଇ ଯଜ୍ଞ ବେଦୀ ପାଖରେ ହଲା ହେଲା, ସାପ ସାପ। ତ ମୁଁ ମଧ୍ୟ ସେଇ ପୁରା ସମ୍ପୂର୍ଣ୍ଣ ଯଜ୍ଞ ବେଦୀର ବାହାରକୁ ଆସିନଥିଲେ ମଧ୍ୟ ସେ ଚାରି ଦୁଆରରୁ ସେ ଗୋଟିଏ ଦୁଆର ପାଖରେ ମୁଁ ଫେରୁଥିଲି ଆସିବା ପାଇଁକା ଆମର ଶବରପଲ୍ଲୀକୁ। ତ ଯେମିତି ସାପ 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 ସମସ୍ତେ ଶବ୍ଦ କଲେ, ହୋ ହେଲା, ପାଟିତୁଣ୍ଡ ହେଲା, ମୁଁ ମଧ୍ୟ ସେଠି ଯଜ୍ଞ ବେଦୀ ପାଖକୁ ପୁଣି ଗଲି, କୋଉଠି ସାପ କ'ଣ? ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଯୋଉ ଜାଗାରେ ମୁଁ ବସିଥିଲି ଆସନ ପକେଇକିନା, ସେଇ ପାଖକୁ ସେ ଆସନ ମୋର ପଛପଟକୁ ଗୋଟେ ଚାଞ୍ଚ ଥିଲା, ଏକ୍ଜାକ୍ଟଲି ସେଇ ପୋଜିସନରୁ ହିଁ ଗୋଟିଏ ସାପଟି ବାହାରିଲା। ତ ଶେଷ ଦିନ ମୁଁ ସେଇଠି ସ୍ତମ୍ଭୀଭୂତ ହେଇଗଲି, ପ୍ରଭୁଙ୍କୁ ନମସ୍କାର କଲି। ମୁଁ କହିଲି, ପ୍ରଭୁ, ବୋଧେ ସମସ୍ତେ ଯଜ୍ଞ ସମୟରେ ହଉ ବା ବୃକ୍ଷ ଚିହ୍ନଟ କରିବା ସମୟରେ ହଉ ବା ବିଭିନ୍ନ ସମୟରେ ଦେଖିଥାନ୍ତି ସାପକୁ, ମୁଁ କିନ୍ତୁ ଏଥର ଦେଖିନଥିଲି। ପ୍ରଭୁ, ସେଇଥିପାଇଁକା ବୋଧେ ତମେ ଦେଖାଦେଲ। That ପୁଣି ମୁଁ ଯୋଉଠି ବସିଛି, ଯୋଉ ଆସନ ପକେଇକିନା, ସେ ଆସନ ତଳେ, ସେ ଚାଞ୍ଚ ତଳେ ହିଁ ତୁମେ ଥିଲ। ତ ମନରେ ଭାବିଲି, ପ୍ରଭୁ, ଯଦି କ'ଣ ହେଇଯାଇଥାନ୍ତା, ଯଦି ଏପଟ ସେପଟ ହେଇକିନା ତାଙ୍କ ଉପରେ ଚାପ ପଡ଼ିଥାନ୍ତା ବସିବା ସମୟରେ ଟିକେ ଏପଟ ସେପଟ, ତାହେଲେ ହୁଏତ ସର୍ପ ଦଂଶନର ଶିକାର ହେଇଥାନ୍ତି କି କ'ଣ ହେଇଥାନ୍ତି। ତାପରେ ମନକୁ ଆସିଲା, ଆରେ ମୁଁ ତ ଆରମ୍ଭରୁ ଚିନ୍ତା କରିଥିଲି, ଦେଖିପାରିଲିନି ଜଗିବାକୁ, ସେଇଥିପାଇଁକା ମୋତେ ଦେଖା ଦେବା ପାଇଁକା ବୋଧେ ସିଏ ଏଇ ଜାଗାରୁ ବାହାରିଲେ। ସାଧାରଣତଃ ସେ ଜାଗାରୁ ବାହାରିବା କଥା ନୁହଁ, କାହିଁକିନା ସେଇ ଜାଗାରେ ଚାରିଆଡ଼େ ଲୋକଙ୍କର କୋଳାହଳ ଥିଲା, ଭିଡ଼ ଥିଲା, ସମସ୍ତଙ୍କ ଯିବା ଆସିବା ଥିଲା, ସେ ଜାଗାରେ ତ ରହିବା କଥା ନୁହଁ। କିନ୍ତୁ ଯାହା ହଉ, ସେ ମୋ ଆସନ ଯେଉଁ ଜାଗାରେ ଥିଲା, ସେ ଚାଞ୍ଚ ତଳୁ ହିଁ ଦର୍ଶନ ଦେଖିଥିଲି ମୁଁ। ତାପରେ ତାଙ୍କୁ ନେଇକିନା ବାହାରକୁ ଛାଡ଼ି ଦିଆଯାଇଥିଲା। ତ ଇଏ ଗୋଟେ ଅଲୌକିକ ଅନୁଭୂତି 2015 ମସିହାର, ଯେଉଁଟାକି ପ୍ରକାଶ ଯୋଗ୍ୟ ଅନୁଭୂତି ଥିଲା। ଜଗନ୍ନାଥ ସିଏ ଜୀବନ୍ତ ଠାକୁର, ଏଠି ଜୀବନ୍ତ ଭାବେ ସେ ଲୀଳା କରୁଅଛନ୍ତି। ତେଣୁ ତାଙ୍କୁ କେବଳ ଆମେ କିଛି ତ ଦେଇପାରିବାନି, କେବଳ ଟିକେ ଭାବ ଏବଂ ସମର୍ପଣ ଯଦି ଦେଇପାରିବା, ନିଶ୍ଚିତ ଭାବରେ ସେ ଆମ ସାଥିରେ ରହିବେ। ଆମକୁ ତାଙ୍କ ସତ୍ତା, ତାଙ୍କ ଅନୁଭବ, ତାଙ୍କ ସତ୍ତାକୁ, ତାଙ୍କ ଏକ୍ଜିଷ୍ଟାନ୍ସକୁ ଆମେ ଅନୁଭବ କରିବା। ଇଏ ହିଁ ମୋର ଜଣେ ସେବକ ହିସାବରେ ମୁଁ ମୋର ଅନୁଭୂତି, ମୋର ଅନୁଭବ। ଭକ୍ତ ତ ମୁଁ କହିପାରିବିନି ନିଜକୁ, ସେ ହିଁ ଜାଣନ୍ତି କ'ଣ ଭକ୍ତି ଅଛି, କ'ଣ ସମର୍ପଣ ଅଛି। କିନ୍ତୁ ଏତିକି ଆପଣମାନଙ୍କୁ କହିବି, ସେ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କୁ କିଛି ଦରକାର ନାହିଁ, କେବଳ ଟିକେ ଭାବ ଦରକାର, ଟିକେ ସମର୍ପଣ ଦରକାର, ଟିକେ ଆପଣାର ଭାବ ଦରକାର। ସେତିକି ହିଁ ସେ ପାଇଲେ ସେ ଆପଣଙ୍କର ସମସ୍ତଙ୍କ ଡାକିଲେ ସେ ଓ କରିବେ, ଆପଣଙ୍କ ସବୁ ସମସ୍ତ କାର୍ଯ୍ୟରେ ସହାୟତା ହେବେ। ଏତିକି କହୁଛି ମୁଁ। ଜୟ ଜଗନ୍ନାଥ।